ବର୍ତ୍ତମାନ ଆମେ ଲୋଇସିଙ୍ଗା ବ୍ଲକ ଅନ୍ତର୍ଗତ ପ୍ରପର ଲୋଇସିଙ୍ଗା ପଲ୍ଲବୀ ସ୍ୱୟଂ ସହାୟକ ଦଳ ପାଖକୁ ପହଞ୍ଚିଛୁ ଏବଂ ତାଙ୍କର ଛତୁଆ ପ୍ରଡ଼କ୍ଟ ଏବଂ ଆମର କରୋନା ସମୟରେ ସେମାନଙ୍କର କିଛି ଅସୁବିଧା ସୁବିଧା ବିଷୟରେ ଆମେ ବୁଝିବା ପାଇଁ ଆମର ଚ୍ୟାନେଲ୍ ବର୍ତ୍ତମାନ ତାଙ୍କର ପାଖରେ ଅଛୁ। ଆଉ ମୁଖ୍ୟ ଯିଏ ତାଙ୍କର ଦଳର ଅଛନ୍ତି, ତାଙ୍କର ପାଖକୁ ମୁଁ କ୍ୟାମେରାଟା ନେଉଛି। ଆଚ୍ଛା ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ଆଚ୍ଛା, ବର୍ତ୍ତମାନ ଲକଡାଉନ୍, ସଟଡାଉନ୍, କରୋନାର ଅନେକ ଦିନ ହେଲାଣି। ତ ଏଇ କରୋନା ସମୟରେ ଆପଣଙ୍କର ଏଇ ଛତୁଆ ପ୍ରଡ଼କ୍ଟ ବନେଇବାରେ କ'ଣ କିଛି ଅସୁବିଧା ଆପଣମାନେ ଅନୁଭବ କରିଛନ୍ତି କି?
ନାଇଁ ଆଜ୍ଞା, ଏଇ ପ୍ରଡ଼କ୍ଟଟା ଆମର ଚଳେଇବାରେ କୌଣସି ଅସୁବିଧା ନାଇଁ ହେଇ, କାରଣ ଏଇଟା ହଉଛେ ଗର୍ଭବତୀ ମା ଏବଂ ଶିଶୁ, 7 ମାସ ଶିଶୁରୁ 3 ବର୍ଷ ପର୍ଯ୍ୟନ୍ତ ଶିଶୁର ପୁଷ୍ଟିକର ଖାଦ୍ୟ। ସେଥିପାଇଁ ସରକାର ଏଇ ଯୋଜନାକେ ସେ ଚାଲୁ ରଖିଛନ୍ତି, କାରଣ ଗର୍ଭବତୀ ଆଉ ଶିଶୁ ହେଲା ଆମର ବେଶୀ ଇମ୍ପୋର୍ଟାଣ୍ଟ।
ୟେସ୍,
ସେଥିର୍ଲାଗି ସରକାର ଆମକେ ସବୁ ସୁବିଧା ଦେଇଛନ୍, କାରଣ ଗାଡ଼ିରେ କୌଣସି ବାଧା ନାହିଁ, କୌଣସି କଞ୍ଚାମାଲ କିଣିବାରେ ବି କୌଣସି ବାଧା ନାହିଁ।
ହଁ।
ଆମକେ ସବୁ ସରକାର ସୁବିଧା କରିଦେଇଛନ୍, ଯେହେତୁ ଆମେ ଛତୁଆ ତିଆରିରେ କୌଣସି ବାଧା ବିଘ୍ନ ଏପର୍ଯ୍ୟନ୍ତ ଘଟିନାହିଁ।
ଆଚ୍ଛା, ତ ବର୍ତ୍ତମାନ ଆପଣଙ୍କର ଏଇ ଛତୁଆ ଯେଉଁ ବନଉଅଛନ୍ତି, କେତେଟା ସେଣ୍ଟରକୁ ଆପଣ ଦେଉଛନ୍ତି?
ଆମେ 158ଟା ସେଣ୍ଟରକୁ ଦେଉଛୁ ଆଜ୍ଞା, 8ଟା ସେକ୍ଟର।
8ଟା ସେକ୍ଟର, 158ଟା ସେଣ୍ଟରକୁ ଆପଣ ଦେଉଛନ୍ତି।
ସେଣ୍ଟର ଆଜ୍ଞା।
ଆଚ୍ଛା, ଟୋଟାଲ ମେମ୍ବର୍ସ କେତେ ଜଣ ଅଛନ୍ତି ମା ମାନେ?
ଆମେ 10 ଜଣ ଅଛୁ ଆଜ୍ଞା।
ଆଚ୍ଛା, 10 ଜଣ। ଆଚ୍ଛା, ତ ସେ 10 ଜଣ ପ୍ରାୟ ସବୁଦିନ ଏଠି ଲାଗି ରୁହନ୍ତି ନା ଅଲଗା କୌଣସି ଲେବର ଫେବର ଲଗାନ୍ତି ଏକ୍ସଟ୍ରା?
ଆଜ୍ଞା। ନାଇଁ ଆଜ୍ଞା।
ମିସ୍ତ୍ରୀ?
ନାଇଁ, ହଁ, ମିସ୍ତ୍ରୀ ଗୋଟେ ଅଛି ଆଜ୍ଞା, ଇଲେକ୍ଟ୍ରିକାଲ।
ହଁ, ଆଚ୍ଛା, ଇଲେକ୍ଟ୍ରିକାଲ ମିସ୍ତ୍ରୀ। ଇଲେକ୍ଟ୍ରିକାଲ ମିସ୍ତ୍ରୀକୁ ମାନେ ଆପଣ ଦରମା ବି ମାନେ କିଛି ଦେଉଥିବେ, ନହେଲେ ତ ସେ ରହିବ ନାହିଁ ନା।
ହଁ ଆଜ୍ଞା। ହଁ ଆଜ୍ଞା।
ଗାଡ଼ିଟା ଆପଣଙ୍କର ପର୍ସନାଲ ଅଛି ଟ୍ରାନ୍ସପୋର୍ଟିଂର ନା ଭଡ଼ା ନିଅନ୍ତି?
ଭଡ଼ା ଦଉ ଆଜ୍ଞା।
ଆଚ୍ଛା, ଭଡ଼ାରେ ଟିକେ ଆପଣଙ୍କୁ ଟିକେ ଅଧିକ ଖର୍ଚ୍ଚ ହେଉଥିବ।
ଆଜ୍ଞା।
ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହେଁ, ବହୁତ ଜାଗାକୁ ଆମେ ଯାଇଛୁ ଯେ ବର୍ତ୍ତମାନ ଛତୁଆ ପ୍ରଡ଼କ୍ଟର ଯେଉଁ ଆପଣ ମାଲ ଗୁଡ଼ାକ କିଣୁଛନ୍ତି, ତ ଅନେକ ଜାଗାରେ ମା ମାନଙ୍କର ଭିତରେ କିଛି ମାନେ ସମସ୍ୟା ଥାଏ। ବର୍ତ୍ତମାନ କରୋନାରେ ବହୁତ ଦାମ ଗୁଡ଼ାକ ବଢ଼ିଯାଇଛି।
ଆଜ୍ଞା।
ତ ଆପଣଙ୍କର ମା ମାନଙ୍କର ଭିତରେ ଏମିତି କିଛି କିଛି ସମସ୍ୟା ଆସିଛି କି, ମାନେ କଥାବାର୍ତ୍ତା?
ନାଇଁ ଆଜ୍ଞା, ଆମର କୌଣସି ସମସ୍ୟା ନାଇଁନ, କାରଣ ଆମେ ସମସ୍ତେ ସମାନ।
ହଁ, ହଁ, ସେଇଟା ପଚାରୁଛି ମୁଁ।
ଆଜ୍ଞା।
ତ ସେ କାହିଁକି ନା ଅନେକ ଜାଗା ଆମେ ଯାଇଛୁ, ତ ଯେତେବେଳେ ମାଲ ପତ୍ରର ଏବେ କରୋନା ସମୟରେ ବହୁତ ରେଟ୍ ଗୁଡ଼ାକ ବଢ଼ିଯାଇଛି ଅନେକ ଜିନିଷ, ତ ସେଥିର ଭିତରେ କିଛି ଦ୍ୱନ୍ଦ୍ୱ ଆମେ ଦେଖିବାକୁ ପାଇଛୁ, ସେଥିପାଇଁ ଆମେ ପ୍ରଶ୍ନ ପଚାରିଲୁ।
ହଁ ଆଜ୍ଞା।
ଆଚ୍ଛା ମ୍ୟାଡ଼ାମ୍, ବର୍ତ୍ତମାନ ଆପଣଙ୍କର ମାନେ ଟୋଟାଲ ସମସ୍ତେ ଲୋଇସିଙ୍ଗାର?
ଆଜ୍ଞା।
ଆଚ୍ଛା, ଏଇ ଗ୍ରୁପଟା ଆପଣଙ୍କର କେତେ ଦିନ ହେଲାଣି, SHG ଗ୍ରୁପଟା?
ଏଇଟା ଆଜ୍ଞା 1997 ସାର୍, 19/12/97ରେ ଆମେ ଗଠନ କରିଥିଲୁ ଆଜ୍ଞା।
19/12/1997।
ଆଜ୍ଞା।
ତ ପ୍ରଥମରୁ ଏ ଛତୁଆ ପ୍ରଡ଼କ୍ଟ 2011ରୁ ଷ୍ଟାର୍ଟ ହେଇଛି ବୋଧହୁଏ।
ହଁ।
ତ ଆଗରୁ କ'ଣ ଅଲଗା କ'ଣ କରୁଥିଲେ କି ସେମିତି ଦଳ ଗଠନ କରିକି?
ନାଇଁ ଆଜ୍ଞା, ଏଇଟା ଆମେ ଆମର ମନସ୍ଥ ଥିଲା ଯେ ହର୍ଲିକ୍ସ ଧନୀ ଲୋକ ଖାଇପାରିବେ, ସେରେଲାକ୍ସ ଧନୀ ଲୋକ ଖାଇପାରିବେ, କିନ୍ତୁ ଆମେ ସାଧାରଣ ଭାବେ ଯଦି ଅଟା ଗୁଣ୍ଡକୁ କିଛି ମିଶ୍ରଣ କରି ଯଦି ଆମେ ତିଆରି କରିପାରିବୁ, ତାହେଲେ ଆମେ ଗରିବ ଶ୍ରେଣୀର ଲୋକକେ ଆମେ ଯୋଗେଇ ପାରମୁ ବୋଲିକରି ଆମେ ଭାବିଲୁ।
ହଁ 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 ହୁଁ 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 ହୁଁ
ଆର୍ ଇଟା ପ୍ରଥମରୁ ଆଜ୍ଞା ବନେଇଥିଲୁ।
ହୁଁ
ଇଟାକେ ଦେଖିକରି ଆମର ଭୁବନେଶ୍ୱରର କମିଶନର ଅପରାଜିତା ଷଢ଼ଙ୍ଗୀ ଆସିକରି ବୋଇଲେ ଏଇଟା ସବୁଠୁ ପୁଷ୍ଟିକର ଖାଦ୍ୟ ବୋଲିକରି କହିଲେ ଆଜ୍ଞା।
ୟେସ୍,
ଆର୍ ପ୍ରଥମ ହେଇକରି ରାଜ୍ୟର ଲୋଇସିଙ୍ଗା ବ୍ଲକକେ ଆମକେ ଦେଇଥିଲେ ଯେ ଆମେ 2005ରୁ ଏଇ ଜିନିଷଟା ତାର ଆଗୁ କରୁଥିଲୁ ଆଜ୍ଞା, ଯେ ଆମେ ଏନ୍ତା କୌଣସି ପ୍ରଦର୍ଶନୀ କେନ୍ ମାର୍କେଟକେ କେନ୍ ଯାତ୍ରା ଫାତ୍ରା ହେଲା ସେନିକେ ଆମେ ଯାଇ ଯାଇକରି ବିକ୍ରି କରୁଥିଲୁ।
ଆଚ୍ଛା, ହଁ ହଁ ହୁଁ
ଆମର ଏଇଟା ବହୁତ ଚାହିଦା ଥିଲା ଆଜ୍ଞା, ସମସ୍ତେ ଚାହିଦା ଇଏ କରୁଥିଲେ।
ଆଚ୍ଛା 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 ଆଚ୍ଛା
ଆମେ ଅଫିସ ମାମଲାନେ ବି ଜିନିଷଟା ଦେଇପାରୁଥିଲୁ, ବ୍ୟାଙ୍କରେ ଦଉଥିଲୁ, ବ୍ଲକରେ ଦଉଥିଲୁ, ଏମିତି କରି ଆଜ୍ଞା ଆମେ ଚଳୁଥିଲୁ।
ହଁ ଆଚ୍ଛା ଆଚ୍ଛା
ଏଇଟା ଆମେ ଅପରାଜିତା ଷଢ଼ଙ୍ଗୀଙ୍କ ତରଫରୁ ପାଇଲୁ ଯେ ଆମେ 2005ରେ, 2004-5ରେ ଅପ୍ରେଲ 4-5 ତାରିଖରେ ଏଇଟାକେ ଆମେ ଉଦ୍ଘାଟନ କରିଥିଲୁ।
ହଁ ହଁ ହୁଁ
ଆର୍ ସେ ଆଗୁ ତ ବନଉଥିଲୁ, ଆମର ଏଇଟା ଚାଲୁ ରହିଥିଲା।
ଆଚ୍ଛା ଆଚ୍ଛା ହୁଁ ହୁଁ
ତାରପରେ 2011ରେ ଆମର ଇ ପକେଟ୍ ସିଷ୍ଟମ୍ ହେଲା ଆଉ ରାଜ୍ୟ ସାରାକେ ସରକାର ବିତରଣ କଲେ।
ହୁଁ ବହୁତ ଭଲ ଲାଗିଲା ଆପଣଙ୍କର କଥା ଶୁଣିକି, କାହିଁକିନା ଅନେକ ଗ୍ରୁପକୁ ଆମେ ଯାଇଛୁ, ସେମାନେ 2011 ଯେତେବେଳେ ସରକାର ଷ୍ଟାର୍ଟ କଲେ ଏଇ ପ୍ରଡ଼କ୍ଟ ଆରମ୍ଭ କରିଛନ୍ତି, କିନ୍ତୁ ଆପଣ 2004-5ରୁ ମାନେ ଏ ଜିନିଷଟା ଆପଣ ଆରମ୍ଭଦାତା ଭଳି ଆରମ୍ଭ କରିଦେଇଛନ୍ତି।
ହଁ ଆଜ୍ଞା।
ବହୁତ ଧନ୍ୟବାଦ ଆପଣଙ୍କର, ମାନେ ଲୋଇସିଙ୍ଗାକୁ ଆସିକି ମାନେ ଆପଣଙ୍କର ପଲ୍ଲବୀ ସ୍ୱୟଂ ସହାୟକ ଦଳ ମାନେ 5 ମିନିଟ୍ ଆମର ଚ୍ୟାନେଲକୁ ସମୟ ଦେଇଥିବାରୁ ଆମର ଚ୍ୟାନେଲ ତରଫରୁ ଟୋଟାଲ ଗ୍ରୁପକୁ ଏବଂ ଖାସ କରି ଆପଣଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ନମସ୍କାର।
ନମସ୍କାର।